ଲୋକଙ୍କ ପାଖକୁ ଯାଇ ସମସ୍ୟା ସମାଧାନକୁ କାହିଁକି ବିରୋଧ? ବିରୋଧୀଙ୍କର ଆଭିମୁଖ୍ୟ ଉପରେ ବର୍ଷିଛି ବିଜେଡି। ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟା ଶୁଣିବା ଏବଂ ସମାଧାନ କରିବା ଉଦ୍ୟମକୁ ଦେଖି କାହିଁକି କ୍ରୋଧିତ ଏବଂ ଈର୍ଷାନ୍ବିତ ହେଉଛନ୍ତି ବୋଲି ପ୍ରଶ୍ନ କରିଛି ଦଳ। ପ୍ରଶାସନକୁ ଲୋକଙ୍କ ଦ୍ୱାରେ ପହଞ୍ଚାଇବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱାସ କରନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଲୋକଙ୍କ ପାଖକୁ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ପଦକ୍ଷେପ ଯୋଗୁଁ ବଲାଙ୍ଗୀର, ମୟୂରଭଞ୍ଜ, କୋରାପୁଟ, କନ୍ଧମାଳ ଭଳି ବିଭିନ୍ନ ସ୍ଥାନରେ ହଜାର ହଜାର ଲୋକଙ୍କର ସମସ୍ୟା ସମାଧାନ ହୋଇପାରିବ। ଭୁବନେଶ୍ୱରରେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ଶାସନ କରିବାରେ ଅଭ୍ୟସ୍ତ ଲୋକଙ୍କୁ ଏହି ପ୍ରୟାସ ବୁଝା ପଡ଼ିବ ନାହିଁ। ମାଲକାନଗିରି ଲୋକ ଭୁବନେଶ୍ୱର ପର୍ଯ୍ୟନ୍ତ ଆସି ସେମାନଙ୍କର ଅଭିଯୋଗ ଜଣାଇବା ସମ୍ଭବ ନୁହେଁ। ତେବେ ଯେଉଁମାନେ ରାଜନୀତିରେ ନବାଗତ ଏବଂ ଲୋକଙ୍କର କଲ୍ୟାଣ ପାଇଁ ପ୍ରତିବଦ୍ଧ ନୁହନ୍ତି, ସେମାନେ ଏହା ବୁଝିପାରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟା ଶୁଣିବା ଏବଂ ସମାଧାନ କରିବାକୁ କେହି ଅଟକାଇ ପାରିବେ ନାହିଁ ବୋଲି ବିଜେଡି କହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଲାଗି, ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟା ଶୁଣିବା ଲାଗି ପଠାଇଛନ୍ତି। କିନ୍ତୁ ଯେଉଁମାନେ ରାଜନୀତିରେ ନବାଗତ, ନୂଆ ନୂଆ ରାଜନୀତି କରୁଛନ୍ତି, କିନ୍ତୁ ଲୋକମାନଙ୍କର କଲ୍ୟାଣ ପାଇଁ ସେମାନେ ପ୍ରତିବଦ୍ଧ ନୁହନ୍ତି, ସଂକଳ୍ପବଦ୍ଧ ନୁହନ୍ତି, ସେମାନଙ୍କୁ ଏଭଳି ପ୍ରୟାସ ବୁଝା ପଡ଼ିବ ନାହିଁ, ସେମାନେ ବୁଝିପାରିବେ ନାହିଁ। ମୁଁ କହି ରଖିବାକୁ ଚାହୁଁଛି, ଆପଣମାନେ ମନେ ରଖନ୍ତୁ, ଯେଉଁମାନେ ରାଜନୀତିରେ ନୂଆ ଅଛନ୍ତି, ନୂଆ ନୂଆ ରାଜନୀତି କରୁଛନ୍ତି, ନବାଗତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ସମସ୍ୟା ଶୁଣିବା ଏବଂ ତାହାକୁ ସମାଧାନ କରିବାକୁ ପୃଥିବୀର କୌଣସି ହେଲେ ବି ଶକ୍ତି ତାହାକୁ ଅଟକାଇ ପାରିବ ନାହିଁ। କାରଣ ପ୍ରଶାସନ ଏବଂ ସରକାର ଲୋକମାନଙ୍କର ଅସୁବିଧା ଶୁଣି ତା ସମସ୍ୟାର ସମାଧାନ କରିବାର ଏବଂ ଏ କାର୍ଯ୍ୟ କରିବାରେ ପୃଥିବୀର କୌଣସି ଶକ୍ତି ଏହାକୁ ଅଟକାଇ ପାରିବ ନାହିଁ।